ଆମର ଗୋଟିଏ ଦାବି ରହୁଛି ଯେ 12/4/93 ପୂର୍ବରୁ କାର୍ଯ୍ୟରତ ଥିବା ଡିଏଲ୍ଆର୍ ଏନ୍ଏମ୍ଆର୍କୁ ବ୍ରଟ ଓଭର କରାଇ ୱାର୍କଚାର୍ଜ କରାଯାଇଥିବା କର୍ମଚାରୀଙ୍କୁ ପୁରୁଣା ପେନସନ୍ ଏବଂ ରେଗୁଲାର, ଏ ଦୁଇଟିରୁ ଗୋଟିଏ ହେଉଛି ଆମର ଯେ ଗୋଟିଏ ପେନସନ୍ ଆଉ ରେଗୁଲାର। 35 ବର୍ଷ ଧରି ଚାକିରି କରୁଥିବା ରେଗୁଲାର କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଯାଇ ନାହିଁ। ବସ୍ତୁତଃ ଏହି କର୍ମଚାରୀମାନେ ରେଗୁଲାର ରିଟାୟାର୍ଡ଼ ପରେ କୌଣସି ଅବସରକାଳୀନ ପ୍ରାପ୍ତ ପାଇପାରୁନାହାନ୍ତି। ଫଳରେ ୟାଙ୍କର ଜୀବନ ବର୍ତ୍ତମାନ ମରିବାଠୁ ଆହୁରି ହୀନ କହିଲେ ଚଳେ। କେବଳ ଅବହେଳା କରାଯାଉଛି, ଇଞ୍ଜିନିୟରମାନଙ୍କର ଅବହେଳା ହେତୁ 15/5/97ର ଯେଉଁ ରେଜୁଲେସନ୍ ତିଆରି କରାଯାଇଥିଲା, ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେତେବେଳେ ଗ୍ରେଡ଼େସନ୍ ପ୍ରସ୍ତୁତ କରାଗଲା, ଠିକ୍ ଟାଇମ୍ରେ ନ କରିବା ହେତୁ ଆମେମାନେ ବା ଏଇ କର୍ମଚାରୀମାନେ ରେଗୁଲାର ହୋଇପାରିଲେ ନାହିଁ ଠିକ୍ ସମୟରେ। ଫଳତଃ ଆଜି ପେନସନ୍ ପାଇବାରୁ ବାଦ ପଡ଼ିଛନ୍ତି।
ଆପଣ ଜାଣିଥିବେ ଯେ ଆଜି ଆପଣଙ୍କ ଅଫିସ ସାମ୍ନାରେ ଧାରଣା ବସିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। କ'ଣ ତାଙ୍କର ଯେଉଁ ଦାବିକୁ ଆପଣ କେମିତି ଦେଖୁଛନ୍ତି?
ଏ ଦାବିଟା ଯାହା ଦେଇଥିଲେ, ଆମେ ସେଇଟା ଉପର ଅଫିସରଙ୍କୁ ଜଣେଇ ଦେଇଛୁ। ଆଉ ସେମାନେ ତ ପେନସନ୍ ଡିମାଣ୍ଡ କରୁଛନ୍ତି। ପେନସନ୍ ତ ତାଙ୍କର ପଲିସି ଭିତରେ ନାହିଁ। ରିଟାୟାର୍ଡ଼ ପରେ ତାଙ୍କ ପଲିସି ନାହିଁ ପେନସନ୍, ସେଥିପାଇଁ ଆମେ ଦେଇପାରୁନୁ।
ନାଇଁ, ପଲିସି ଭିତରେ ତାକୁ ଅନ୍ତର୍ଭୁକ୍ତ କରାଗଲେ କ'ଣ ଅଛି, ସର୍ଟନ୍ କ୍ରାଇଟେରିଆ ଅଛି ଏଇ?
ତାକୁ ଆମେ ଜଣେଇ ଦେଇଛୁ। ସେଟା ଗଭର୍ଣ୍ଣମେଣ୍ଟ ପଲିସି ଯାହା ଡିସିଜନ୍, ଆମ ହାତରେ ନାହିଁ।
ଆମର ସମସ୍ୟା ହେଉଛି, ସରକାର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ପେନସନ୍ ପ୍ରଦାନ କରିବା ଏବଂ ପୁରୁଣା ନା ବାକି ରହିଥିବା ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି 12/4/93 ପୂର୍ବରୁ ଥିବା ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନସନ୍ ଦେବା ହେଉଛି ଆମର ଦାବି। ଆପଣଙ୍କର 12/4/93 ପୂର୍ବରୁ ରହିଥିବା କର୍ମଚାରୀଙ୍କୁ ସରକାର 2011 ମସିହାରେ କିଛି କର୍ମଚାରୀଙ୍କୁ ୱାର୍କ ଚାର୍ଜ କର୍ମଚାରୀ ଭାବେ ପରିଗଣିତ କଲେ। ତାପରେ 2021 20, 2020 ମସିହାରେ ସେଥିରୁ କିଛି କର୍ମଚାରୀଙ୍କୁ ରେଗୁଲାର କଲେ। ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନେ ପେନସନ୍ ପରିସରଭୁକ୍ତ ହେଉନାହାନ୍ତି। ଯେଉଁମାନେ ରେଗୁଲାର ହେଲା ପରେ ରିଟାୟାରମେଣ୍ଟ କରିଛନ୍ତି, ସେମାନେ ଖାଲି ହାତରେ ଘରକୁ ଯାଉଛନ୍ତି। 35ରୁ 40 ବର୍ଷ ସରକାରଙ୍କ ପାଖରେ କାମ କରି ସରକାରଙ୍କୁ ସେବା ଦେଇ ଜଣେ ଯଦି ଖାଲି ହାତରେ 35 ବର୍ଷ ପରେ ଘରକୁ ଯିବ, ତାହେଲେ ତା'ର ଅବସ୍ଥା କ'ଣ ହେବ, ସେ କଥା ସରକାର ବୁଝିବା ଉଚିତ।
Press the subscribe button to stay updated.